କନ୍ଧମାଳ ଜିଲ୍ଲା ସୂତ୍ରା ଜଙ୍ଗଲରେ ଗୁଳି ବିନିମୟ, ମାଓବାଦୀ ମୃତ, ଯବାନ ଗୁରୁତର। ଡିଆଇଜିଙ୍କର ସାମ୍ବାଦିକ ସମ୍ମିଳନୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସୂତ୍ରା ନିକଟବର୍ତ୍ତୀ ଓଡ଼ାବାଲି ସିକାଟି କୁରିକୁପା ଜଙ୍ଗଲରେ ସୁରକ୍ଷା ବାହିନୀର ମିଳିତ କମ୍ବିଂ ଅପରେସନ ଚାଲିଥିଲା। ସନ୍ଧ୍ୟା ପ୍ରାୟ 7ଟା 40 ସମୟରେ ମାଓବାଦୀଙ୍କ ସହିତ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଆମନାସାମନି ହୋଇଥିଲା। ପ୍ରଥମେ ମାଓବାଦୀମାନେ ପୁଲିସ ଉପରକୁ ଆଇଇଡି ବିସ୍ଫୋରଣ କରି ଅତର୍କିତ ଗୁଳି ଚଳାଇବାରୁ ସୁରକ୍ଷା ବାହିନୀ ପକ୍ଷରୁ ପାଲଟା ଗୁଳିଚାଳନା କରାହେଇଥିଲା। ଏହି ଅପରେସନ ସମୟରେ ଜଣେ ଡିଭିଏଫ୍ ଯବାନ ଗୁରୁତର ହୋଇଛନ୍ତି। ତାଙ୍କୁ ବାଲିଗୁଡ଼ା ଡାକ୍ତରଖାନାରେ ଚିକିତ୍ସା କରାଇବା ସହିତ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ସ୍ଥାନାନ୍ତର କରାହେଇଛି ଏବଂ ଓଲଟା ସୁରକ୍ଷାକର୍ମୀଙ୍କ ଗୁଳିରେ କେକେବିଏନ୍ ଡିଭିଜନର ହାର୍ଡକୋର୍ ମାଓବାଦୀ ଦୁସୁରୁ ନିହତ ହୋଇଥିବା କଥା ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ପ୍ରକାଶ କରିଛନ୍ତି। ଦୁସୁରୁ ନାମରେ 22 ଗୋଟି ସାଂଘାତିକ ଅପରାଧିକ ମାମଲା ଆଗରୁ ଥିଲାବେଳେ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଯବାନଙ୍କ ପକ୍ଷରୁ ବହୁ ସଙ୍ଗୀନ ମାଓ ସାମଗ୍ରୀ ଜବତ କରାଯିବା ସହିତ ହିଂସ୍ର ମନୋଭାବ ଛାଡ଼ି ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନାରେ ସାମିଲ ହୋଇ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇଥିଲେ ଡିଆଇଜି ଜୟନାରାୟଣ ପଙ୍କଜ। କନ୍ଧମାଳରୁ ଚାକିର ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ହେବା ପାଇଁ କିଛି ମାଓବାଦୀ ଆସିଛନ୍ତି। ଖବର ପାଇଲା ପରେ ଆମର ପୋଲିସର ଟିମ୍, ସ୍ପେଶାଲି ଡିଭିଏଫ୍ର ଟିମ୍ ସଡନଲି ରଶ କଲା ସନ୍ଧ୍ୟା ବେଳେ ସେଇ କାକେକୁପା ଗାଁ ପାଖରେ। ଯେତେବେଳେ ସେମାନେ ସେ ଗାଁରେ ପଶିଲା, ଗାଁ ପାଖରେ ପଶିଲା, ତ ତାଙ୍କ ଉପରେ ଫାୟାର ହେଲା। ଆଇଇଡି ବ୍ଲାଷ୍ଟ ବି ହେଲା, ତାଙ୍କ ଉପରେ ଫାୟାର କରାଗଲା। ସେ ଫାୟାରର ଆମର ଡିଭିଏଫ୍ ଯବାନକୁ, ପୋଲିସର ଯବାନକୁ ଗୁଳି ବାଜିଲା। ଇନଫ୍ୟାକ୍ଟ ସେ ଏବେ ବର୍ତ୍ତମାନ ଭଲ ଅଛି, ବଟ୍ ସେ ତାଙ୍କୁ ଆଗ ବାଲିଗୁଡ଼ା ତାଙ୍କୁ ନିଆଗଲା, ତାରପରେ MKCG ମେଡ଼ିକାଲରେ ବି ଆଡମିଟ୍ ଅଛି, ତାର ଟ୍ରିଟମେଣ୍ଟ ଚାଲିଛି। ବଟ୍ ଏନିୱେ, ଯେ ଫାୟାରିଂ କଲା ପରେ ଆମର ପିଲାମାନେ ବି ସେଲ୍ଫ ଡିଫେନ୍ସର ଫାୟାର ରିଟେଲିଏଟ୍ କଲା। କିଛି ଦେର ଫାୟାରିଂ ହେଲା ପରେ ବାକି ଲୋକ ଯେ ମାଓବାଦୀ ମାନେ ଥିଲା, ଚूँकि ଅଲରେଡ଼ି ସନ୍ଧ୍ୟା ସମୟ ଥିଲା, ରାତି ହେଇଯାଇଥିଲା, ଡାର୍କ ଥିଲା, ତ ସେମାନେ ଖସିଗଲା, taking advantage of the darkness। ପରେ ଯେତେବେଳେ ସର୍ଚ୍ଚ କରାଗଲା ତ ଗୋଟେ ବଡି ମିଳିଲା और भी एक राइफल मिला, 303 राइफल मिला।